ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ NH 16ରେ ସୃଷ୍ଟି ହେଉଛି ବଡ଼ ବଡ଼ ଖାଲ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାରିକପୁରଠାରେ ରାସ୍ତାର ଅବସ୍ଥା ବହୁତ ଖରାପ। ଲଗାଣ ବର୍ଷାରେ ରାଜରାସ୍ତାରେ ସୃଷ୍ଟି ହେଉଛି ଖାଲ। ଏହି ଖାଲରେ ବର୍ଷା ପାଣି ଜମିଯାଉଥିବାରୁ ଗାଡ଼ି ଚାଳକମାନେ ଜାଣିନପାରି ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ପୁଣି ରାସ୍ତାରେ ତିଆରି ହୋଇଥିବା ହମ୍ପସ ଆଉ ଏକ ଦୁର୍ଘଟଣାର ମୂଳ କାରଣ ସାଜୁଛି। ପ୍ରତିଦିନ ଆକ୍ସିଡେଣ୍ଟ ଏକ ଦୈନିକ ରୁଟିନରେ ପରିଣତ ହୋଇଗଲାଣି। ବାରିକପୁର ହାଟ ନିକଟରେ ଥିବା ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ଖାଲ ହୋଇଥିବାରୁ ସାଇକେଲ ଓ ମୋଟରସାଇକେଲ ଚାଳକମାନଙ୍କର ଦୁର୍ଘଟଣା ଘଟୁଛି। କମ୍ ସେ କମ୍ ରାସ୍ତାର ସାମାନ୍ୟ ମରାମତି ହେଲେ ଏହି ଦୁର୍ଘଟଣାଗୁଡ଼ିକୁ ଏଡ଼ାଇ ଦିଆଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା। ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ମରାମତି କାର୍ଯ୍ୟ ଆରମ୍ଭ ହେବା ଆବଶ୍ୟକ। ନଚେତ୍ ଦୈନନ୍ଦିନର ଦୁର୍ଘଟଣା ଯେ ଆଗକୁ ଜନ ଅସନ୍ତୋଷର କାରଣ ସାଜି ଉଗ୍ର ରୂପ ଧାରଣ ଯେ ନ କରିବ, କିଏ କହିବ? ବାହାନଗା ପ୍ରତିନିଧି ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।